असली सुख है, सुकून है और विश्वास।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ଦିନ ଏଇଟା ମଙ୍ଗଳବାର, ଆଉ ଆଜି ସକାଳୁ ଭିଡ଼ିଓ କିଛି ମୁଇଁ ନାଇଁ ବନେଇନ, କିଛି ଷ୍ଟାର୍ଟ ନାଇଁ କରି। ଆଉ ଇହାଦେ ଏଇଟା ସନ୍ଧ୍ୟାରେ ଭିଡ଼ିଓ ବନଉଛେଁ। ସନ୍ଧ୍ୟାରେ ଆଦି 6, 6:30 ହେନ୍ତା ହେଇଯାଇଛେ। ଆଉ ଭିଡ଼ିଓ ମାନେ ହେଟା ଥିଲା ବେଲେ ଭିଡ଼ିଓ ମାନେ ହେଟା ସବୁ ସେଟିଂ କରିକିରି ଇହାଦେ ହେଟା ଅପଲୋଡ଼ କଲି ଗୋଟିଏ। ଆଉ ଇହାଦେ ଏଇଟା ଭିଡ଼ିଓ ଇନୁ ଇହାଦେ ଷ୍ଟାର୍ଟ କରୁଛି। ଆଜି କିଛି ଭିଡ଼ିଓ ନି ବନେଇନ ବୋଲୁଥିଲି, ଫିର୍ ଭାବଲି ଇନୁ ସନ୍ଧ୍ୟାରୁ ହେଲେ ଷ୍ଟାର୍ଟ କରସି ବୋଇଲି। କାଁ ହେଲେ କି ମୁଇଁ ରବିବାର ଦିନେ, ସୋମବାର ଦିନେ 2 ଦିନ କିଛି ଭିଡ଼ିଓ ନି ବନେଇ, ହେଥିର୍ଲାଗି ଆଜି ମଙ୍ଗଳବାର ତ ଇନୁ ସନ୍ଧ୍ୟାରୁ ହେଲେ ଷ୍ଟାର୍ଟ କରସି ବୋଇଲି। ଆଉ ବାବୁଲି ଇଟା ମ୍ୟାଗି ଟିକେ ହାତେ ଇଟା ବନେଇ ଦଉଛେଁ, କିଛି ନି ଖାଇଲା ତ ମ୍ୟାଗିଟା ଖାଇବୁ ଲାଗି ହଁ ବନେଇ ଦିଅ ବୋଲଛେ ବେଲେ ବନେଇ ଦଉଛେଁ, ହେ ଟିକେ ବାଗିର୍ ଖାଏବା। ଚା ଚୁଇ ଟିକେଟା ମୁଇଁ ପିଇଲି ଆଉ ମ୍ୟାଗି ଟିକେ ଫାଷ୍ଟ ବନେଇ ଦଉଛେଁ। ଦେଖୁନ୍, ଏଇଟା ଖୁଆଲି ଯେ ଟିକେ ଖାଏଲା ଆଉ ଏନ୍ତା ଏଇଟା ପକେଇ ଦେଇଛେ। ମ୍ୟାଗି ତ କେହି ନି ଖାନ୍ ଘରେ, ମୁଇଁ ନ ଖାଏମି ଏଇଟା ଇହାଦେ। ଆଉ ଇହାଦେ ଏଇଟା ମୁଇଁ ଆଲୁ ମଟର ତରକାରୀ କରମି। ମଟର ଏଇଟା ଛଡ଼ା ହେଇଛେ, ଆଲୁକେ ଏଇଟା ଏଡ଼େ ଏଡ଼େ ସାଇଜ୍ରେ କାଟିଛେଁ। ଦେଖୁଥାଉନ୍ ଆପଣମାନେ କେନ୍ତାରି କରୁଛେଁ କାଣା ଯେ। ଏନ୍ତାରି କରିକି ରୁଟିରେ ଖାଇଲେ ବହୁତ ଭଲ୍ ଲାଗ୍ସି। ତେଲ୍ ଟିକେ ହେଟା ଗରମ ହେଇଗଲା, ସୁରସୁ ଦୁଇଟା ଦେଇଦେଲି ଆଉ ପିଆଜ ବି ଏଇଟା କାଟିକି ରଖିଛେଁ। ଏଇଟା ମସଲା ଟିକେ ଅଛେ, ସକାଲେ ହେଟା ବଟା ହେଇଛେ ମସଲା, ଭଜା ଭୁଜି କରବାର୍ ଲାଗି ହେଟା ବଟା ହେଇଥିଲା ଯେ ଟିକେ ରହିଯାଇଛେ ବେଲେ ତରକାରୀରେ ଦେଇଦେମି। ଆଉ ଏଇଟା ପାତଲଘଣ୍ଟା ଗୋଟେ କାଟିକି ରଖିଛେଁ। ସୁରସୁ ଫୁଟିଗଲା, ମିର୍ଚାକେ ଦେଇଦେଲି ଆଉ ଏଇଟା ପିଆଜକେ ଫାଷ୍ଟ ଭାଜି ଦଉଛେଁ। ମସଲାକେ ଦେଇଦେଲି, ପାତଲଘଣ୍ଟା ବି ଦେଇଦେଲି, ଲୁନ୍ ହଲ୍ଦି ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ବି ଟିକେ। ଏଇଟା ଭଲସେ ଭାଜି ହେଇଯାଉ। ଆଉ ଇଆଡ଼େ ଆଲୁକେ ଏଇଟା ତେଲରେ ଟିକେ ଭାଜି ଦଉଛେଁ, ଟିକେ ଛାନଲା ବାଗି, ଛାନବାର୍ ତ ନାଇଁ, ଏନ୍ତା ଟିକେ ତେଲ ଦେଇକରି ଭାଜି ଦଉଛେଁ। ଏଇଟା ଦେଖୁନ୍, କାଶ୍ମୀର ଚିଲି ପାଉଡ଼ର, ଏଇଟା ଟିକେ ଲାଲ ଦିଶବା ବୋଲି ନଉଛେଁ। ଏଇଟା ଦେଲେ ବି ହେବା, ନାଇଁ ଦେଲେ ବି, ବାକି ଦେଲେ ଟିକେ ବଢ଼ିଆ ଦିଶସି ତରକାରୀ। ଆଉ ଏଇଟା ଟିକେ ଲାଲ ହେଇଯିବ ଆଲୁ, ପଛେ ଦେମି। ଏଇଟା ଭଲସେ ଭାଜି ଦେସି। ଆଉ ମସଲା ବି ଭଲସେ ଏଇଟା ଭାଜି ହେଇ ଆସିଲାନ। ଆଉ ଇଥି ଇହାଦେ ଦେଇଦେମି ମୁଇଁ ମଟରକେ, ମଟର ଯେନ୍ ଅଛେ ଏଥି ମଟରକେ ପକେଇଦେମି। ଆଉ ଏଇଟା ମସଲା ବାହାର କରିଛେଁ, ଜୟଗୁରୁ ମସଲା, ଜୟଗୁରୁ ମସଲା ବି ଟିକେ ଦେଇଦେମି। ଜୟଗୁରୁ ମସଲା ଦେଲି ଆଉ ଏଇଟା ସବଜି ମସଲା ଟିକେ ଟିକେ ବାଗି ସବଜି ମସଲା ପକେଇ ଦେଇଥିମି। ସବଜି ମସଲା ଦେଲି ଆଉ ହେଟା କାଶ୍ମୀର ଚିଲି ଦେଲି ଆଉ ଜୟଗୁରୁ ମସଲା ଟିକେ ବାଗି ଦେଲି, ଲୁଣ ଟିକେ ବି ପକେଇଦେଲି ଇହାଦେ। ଆଲୁ ବି ହେଇଗଲାନ, ଲାଲ ହେଇଗଲାନ, ଆଲୁକେ ବି ଏଥି ଦେଇଦେମି। ଏଇଟା ଇହାଦେ କଷି ହେଇଗଲା ଯେନ୍ତା ବନ୍ଦ କରିଦେଇଛେଁ, ଟିକେ ବନ୍ଦ କରିଦେଲି 2 ମିନିଟ୍। ଆଲୁକେ ବି ସବୁ ଏଥି ପକେଇଦେମି। ଆଲୁକେ ଫାଷ୍ଟ ଟିକେ ଏନ୍ତା ଭାଜି ଦେଇକରି ଦେବେ ବେଲେ ତରକାରୀ ଟେଷ୍ଟ ଟିକେ ଅଧିକା ବଢ଼ି ଯାଏସି। କାଁ ହେଲେ କି ତେଲରେ ତ ଭାଜମା, ଟେଷ୍ଟ ତ ଅଧିକା ଟିକେ ଲାଗ୍ବା ଏକା। ସାଧା ଏନ୍ତା ଆଲୁ ଦେଇଦେଲେ ବି ହେସି, ବାକି ସେଟା ତାର୍ ଗୋଟେ ଅଲଗା, ତାର୍ ଅଲଗା ଟେଷ୍ଟ। ଆରୁ ଏନ୍ତା ତେଲରେ ଛାନିବି ଆଲୁକେ ଆଉ ଦେବେ, ସେଟା ତାର୍ ଟିକେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ତାପରେ ଏଥି ମୁଇଁ ଏଇଟା ଦେଇଦେଲି, ପାଏନ୍କେ ଦେଇଦେଲି। ଆଉ ଏଇଟା ଇହାଦେ ଭଲସେ ଟିକେ ଫୁଟବା, ପ୍ଲେଟ୍ ଗୋଟେ ଢାପିଦେମି। 5 ମିନିଟ୍ ଯେନ୍ତା ଫୁଟବା ପୁରା, 5-7 ମିନିଟ୍ ପ୍ଲେଟ୍ ଗୋଟେ ଢାପିଦେମା ଇହାଦେ। ଆଉ ଏଇଟା ଇହାଦେ ଛାଡ଼ିଦେମି। ଦେଖୁନ୍, 5 ମିନିଟ୍ ପରେ ଚେକ୍ କରୁଛେଁ, ଏଇଟା ପାଣି ଟିକେ ଅଣ୍ଟି ଯାଇଛେ। ଆଉ ବେଶୀ ବହଲା ବି କରବାର୍ ନାଇଁନ, ଏନ୍ତା ଟିକେ ଟିକେ ବାକିର୍ ପାଏନ୍ ରଖବାର୍ ଅଛି। ଗ୍ୟାସ୍କେ ଏଇଟା ସ୍ଲୋ କରିଦେଲି ପୁରା। ଆଉ ଏଥିରେ ଇହାଦେ ଦେଇଦେମି ଚଟନି ପତର, ଧନିଆ ପତର, ଧନିଆ ପତର ଏଇଟା ପକେଇଦେମି। ଆଉ ଫିର୍ ଟିକେ ସାନିଦେମା। ଇଆଡ଼େ ରୁଟି କରା ବି ଚାଲିଛେ। ତରକାରୀ ଦେଖୁନ୍ ରେଡ଼ି ହେଇଗଲା, ଆଲୁ ମଟର ତରକାରୀ। କେତେ ଟେଷ୍ଟି ଲାଗୁଛେ ଦେଖବାର୍କେ।
ଖାଇବାର୍କେ ବି ହେତେ ଏକା ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଥରେ ଏନ୍ତା କରି ବନେଇ ଦେଖୁନ୍, ରୁଟିରେ ଖାଇବାର୍ ଲାଗି ଏଇଟା ଭଲ୍ ଲାଗ୍ସି। ଆଉ ଏଥିରେ ଟିକେ ବାଗିର୍ ଚିନି ଦେଇଛେଁ, ବେଶୀ ନାଇଁ, ଏକଦମ୍ ଟିକେ ବାଗିର୍ ଦେବେ। ଆଉ ବହୁତ ଟେଷ୍ଟି ରେସିପି ଏଇଟା, ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ। ପ୍ରାୟତଃ ସମସ୍ତେ ଏନ୍ତା ବନାସନ୍ ନ, ବାକି ସମକର୍ ଗୋଟେ ଗୋଟେ ଅଲଗା ଏଇଟା ଥିସି, କିଏ କେନ୍ ହିସାବରେ ବନଉଥିସନ୍।
ସମକର୍ ହାତର ଟେଷ୍ଟ ଅଲଗା ଆଏସି।
ବେଶୀ ଚିନି ଦେଲେ ମିଠା ହେଇଯିବା, ଏକଦମ୍ ଟିକେ ନ ଦେବେ, ସ୍ଲାଇଟ୍ ଟିକେ ପକେଇଦେବେ। ତ ରେଡ଼ି ହେଇଗଲା ରୁଟି ବି ହାତେ ଏଇଟା କରା ସରିଲାନ। ଆଉ ଡିନର୍ ଲାଗିଟା ବନା ହେଇଛି ଆଲୁ ମଟର ତରକାରୀ। ଆମର୍ ରୁଟି ବନା ବି ସରିଲାନ। ରୁଟି ସାଙ୍ଗେ ଗରମ ଗରମ ରୁଟି ସାଙ୍ଗେ ଖାଏମା। ଇହାଦେ ଟାଇମ୍ 9 ଏନ୍ତା ପାଖାପାଖି ହେଲାନ।
ସରିଲା ଇହାଦେ କାମ ଧାମ ସବୁ ରନ୍ଧା ବଢ଼ା। ସନ୍ଧ୍ୟାର କାମ ତ ରୁଟି ତରକାରୀ କରବାଟା।
ଆଉ 2 ଦିନ ହେଲା ଏଇଟା ମୁଇଁ କିଛି ଭିଡ଼ିଓ ନି କରି। 2 ଦିନ ବେଲେ ରବିବାର ଦିନେ ଆଉ ସୋମବାର ଦିନେ 2 ଦିନ କିଛି ବି ଭିଡ଼ିଓ ନି ବନେଇ। ଆଉ ଏଇଟା ଆଜି ମଙ୍ଗଳବାର ସକାଲେ ତ ନି ବନା ବୋଲି ଭାବଲି, ଆଜି ନି ବନାନ ବୋଲି ଭାବୁଥିଲି। ଫେର୍ ଏଇଟା ତରକାରୀ ରାନ୍ଧିଲେ, ଆଲୁ ମଟର ତରକାରୀ ବେଲେ ରେସିପି ଦେମି ବୋଲି ଭାବଲି। ଆଉ ଇନୁ ହେଲେ ଷ୍ଟାର୍ଟ କରସି ବୋଇଲି, ସନ୍ଧ୍ୟାରୁ ହେଟା ବନାଲି। ଆଉ ଆଜିର ଭିଡ଼ିଓ ହେଇଥିଲି ବହୁତ ଛୋଟା ଗୋଟେ ନଏଟା ହେଇଛେ, ସନ୍ଧ୍ୟାରୁ ଷ୍ଟାର୍ଟ କଲି ବୋଲି। ତ ଆଜିର ଭିଡ଼ିଓ କାଲି ସାଙ୍ଗେ ମିଶେଇ ଦେମି ବୋଲଛେଁ, 2 ଦିନର ଭିଡ଼ିଓ। ହେଲେ ମଙ୍ଗଳବାର ଆଜି ଆଉ ବୁଧବାର ଦିନର ଭିଡ଼ିଓ ଥରିକେ ହେଟା ଦେଇଦେମି, ଆପଣମାନେ ଦେଖିବେ ହେଟା। ଇହାଦେ ଇଟା ରୁଟି ତରକାରୀ ବାହାର କରୁଛେଁ ଖାଇବାର୍ ଲାଗି। ରୁଟିରେ ଘିଅ ଟିକେ ଦେଇକରି ଖାଏମି, ହେଥିର୍ଲାଗି ଘିଅ ଟିକେ ଫାଷ୍ଟ ଗରମ କରୁଛେଁ। ରୁଟି ତ କରାହେଇଥିଲା ବେଲେ ଆଘେ ଏଇଟା ଗରମ କରିଦଉଛେଁ ରୁଟିକେ ବି। ଗରମ ଗରମ ରୁଟିରେ ଏନ୍ତା ଘି ଦେଇକରି ଖାଇଲେ ଭଲ୍ ଲାଗ୍ସି। ଟିକେ ସେକି ଦଉଛେଁ ଏଇଟାକେ ଆଉ ଉପରେ ଘି ଦେଇଦେମି। ଏନ୍ତା କରି ଇଟା ଘିକେ ଦୁହି ସାଇଡ଼୍ ଲଗେଇଦେମି, ଉପର ସାଇଡ଼୍ ବି ଆଉ ତଲ୍ ସାଇଡ଼୍ ବି, ଦୁହି ସାଇଡ଼୍ ଇଟା ଲଗେଇଦେମି। ଆଉ ଆଜିର ଡିନର୍ ଇଟା ଥିଲା, ଦୁଇ ପଟ ରୁଟି ଇଟା ଦେଇଛେ ଆଉ ତରକାରୀ। ଆଜିର ଡିନର୍ ଥାଲି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ବାବୁ ଇଟା ଦେଖୁନ୍, ତାର୍ ମାମା ଏଇଟା ଗୁରସ୍ ରୁଟି ଖୁଆଇଦେମି ବୋଲଛନ୍ ଯେ କେନ୍ତା ଉତ୍ପାତ ହେଇ ହେଇ ଖେଲୁଛି ଖାଉଛେ ଦେଖୁନ୍। ତାର୍ କପଡ଼ା ଲତା ଏଇଟା ସବୁ ଆନିଛେ ଆଉ ତାର୍ ସେ ସଟିବାରଟା ଏନ୍ତା କରି ଏଇଟା ପକେଇ ଦେଇଛେ, ତାର୍ ଉପରେ ସବୁ କପଡ଼ା ଲତାକେ ପକେଇ ଦେଇକରି ଏଇଟା ଖେଲୁଛେ।
ଖାଲି ଗରିଆ ଦୁଇଟା ଏଇଟା ବୋହିନିଛେ, ପାନି ଥି ସାଇଡ଼୍ରେ ରଖା ହେଇଥିଲା ଯେ।
ଆରୁ ସାୟା ଦୁଇଟାକେ କେନ୍ତା ଢାପିଛେ ଦେଖୁନ୍ ଗରିଆ ଦୁଇଟା ଉପରେ।
କାଣା ମାଖୁଛୁ ଦେଖୁ? ନଖ ପାଚିଛି।
ଘଟ ପିନ୍ଧା ଇହାଦେ ଛାଡ଼ମି, କେନ୍ତା ଅବସ୍ଥା କରିଛେ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିକା ଦିନ ଏଇଟା ବୁଧବାର, ଆଉ କାଲିର ବ୍ଲଗ୍ ସାଙ୍ଗେ ଆଜିର ବ୍ଲଗ୍ ଏଇଟା ମିଶେଇ ଦେଇଛେଁ, କାହିଁଲାଗି କାଲିର ଭିଡ଼ିଓ ବହୁତ କମ୍ ଥିଲା, ସେଥିର୍ଲାଗି ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ ଗୋଟେ ଏଇଟା କରିଦେଇଛେଁ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିଚେନ୍କେ ଆସିଛେଁ। ଆଜି ରୁଟି ବନା ହେଇଛେ, ସକାଲୁ ଏଇଟା ରୁଟି ବନା ହେଇଛେ ଗରମ ଗରମ, ଆଉ ଚୁଡ଼ା ଉପମା କରାହେଇଛେ। ଆଉ ଘର ପ୍ରତିଷ୍ଠାଟି ଥିଲା ତ ବାବୁ ଏଇଟା ଯାଇଥିଲା ଆମ ଘର ପାଖେ ବେଲେ ଟିକେ ଏନ୍ତା ଟିକେ ଦୂରିଆ ଲାଗିଛେ, ତ ହେଟା ଖାଇଲା ଆଉ ଘରକେ ଆନି ପକେଇଛେ ହେଟା ବିସ୍କିଟ୍ ମିଠା ମିକ୍ସଚର୍ କାଣା କାଣା ଦେଇଥିଲେ ଯେ। ଆଉ ଏଇଟା ମୁଇଁ ବାହାର କରିଛେଁ ଉପମା ଖାଇବାର୍ ଲାଗି। ଚା ଟିକେ ବସେଇଛେଁ ଇଆଡ଼େ, ଲାଲ ଚା ଟିକେ। ବାବୁକେ ଏଇଟା ଗଧେଇ ଗୁଧା ସାରିଲିନ ଇହାଦେ। ଏଇଟା ଇହାଦେ ଟାଇମ୍ 12 ହେନ୍ତା ହେଇଛେ। ଆଉ ଏଇଟା ପଛେ ଫିର୍ ଭିଡ଼ିଓ ବନାଲି। ଜଳଖିଆ ପତର ଖାଇ ଖୁଆ ସାରିଲି, ବାବୁକେ ଖେଲଉଥିଲି। ଆଉ ବାବୁ ଏଇଟା ଗାଧି ପାଧି ସାରିଲାନ, କେନ୍ତାରେ ପାଉଡ଼ର ମାଖିଛେ, କାଣା କାଣା ରାନ୍ଧୁଛେ ଏଇଟା ଦେଖୁନ୍। ଖାଇ ପିଇ ବି ସାରିଲାନ, ଖୁଆଇ ବି ଦେଲିନ ବାବୁକେ। ଆଉ ରନ୍ଧା ବଢ଼ା ଯେ କାଣା କରାହେଇଛେ ଚାଲୁନ୍ ଦେଖାମି। ଖାନା ପିନା ବି ସମକର ସରିଲାନ, ମୋର୍ ଲାଗିଟା ବାଢ଼ି ଆସିଛେ। ଶାଗ୍ ରନ୍ଧା ହେଇଛେ, ବାଇଗଣ ଭର୍ତ୍ତା, କୋବି ଭଜା ଆଉ ଭାତ ଡାଲି। ବାଇଗଣ ଭର୍ତ୍ତାରେ ପୁରା ପାତଲଘଣ୍ଟା ସରସର ହେଇକି ଲାଗିଛେ। ମୋର୍ ଲାଗିଟା ବାଢ଼ୁଛେ ମୁଇଁ। ଆଉ ଫ୍ରେଶ୍ ବ୍ଲଗ୍ ଦେମି ବୋଲିକରି ଏକା ଆଗରୁ କିଛି ଭିଡ଼ିଓ ମାନେ ନି କରୁଥି। ଆଜି ବୁଧବାର ତ ଗଲେ ଏଇ ଭିଡ଼ିଓ କାଲିକା ଯିବା, ଗୁରୁବାର ଦିନେ।
ଘି ଟିକେ ପକେଇକରି ଭାତ ଏଇଟା ଖାଉଛେଁ, ହେଥିର୍ଲାଗି ଲୁନ୍ ଟିକେ ବି ଉପରେ ଦେଇ ଦେଇଛେଁ।
ଗୋଟେ ପ୍ଲେଟ୍ରେ ନ ବାଢ଼ିକି ଖାଇଦେଲି। ଏଟା ପଠେଇ ଦେଇଛନ୍ ବାବୁକେ ତାର୍ ମାମା। ତାର୍ ମାମା ଗୁଟେ ହେବେ ବେଲେ ମୋର୍ ମାଉସୀ ଶାଶୁ। ମାଉସୀ ଶାଶୁ ଏଇଟା ପଠେଇ ଦେଇଛନ୍, ସାନ ମାଉସୀ ଯେନ୍ଟା। ବାବୁକେ ଏଇଟା ସବୁ କୁରକୁରି, ଆଲୁ ଚିପ୍ସ, ଚକୋଲେଟ୍, ତାର୍ ଫେଭରାଇଟ୍ ଜିନିଷ୍ ସବୁ ଏଇଟା ପଠେଇ ଦେଇଛନ୍।
ନି ପାର୍, ସବୁ ନି ପାର୍, ଥରେ ଯେ ଥାଉ।
ଇହାଦେ ଇଟା ସନ୍ଧ୍ୟାର ଭିଡ଼ିଓ ଏ। ତେଲ୍ ତୁଲା ଟିକେ ଭଲସେ ଇହାଦେ ଇଟା ମାଲିସ୍ କରି ହେଲି ମୁଡ଼ରେ। ଭଲସେ ଟିକେ ଇଟା ମାଖ୍ସି ଟିକେ ତେଲ୍ ବୋଇଲି। ବନେ ଦିନ ହେଲା ତେଲ୍ ତୁଲା ଟିକେ ନି ମାଖିଥି ବେଲେ କେନ୍ତା ଟିକେ ନି ଲାଗ୍ସି କେଁ।
ଇଟା ବାଲ୍କେ ଧରଲେ ପୁରା ହାତେ ଖର୍ କରୁଥିଲା।
ତ ହେଥିର୍ ଲାଗି ଇଟା ତେଲ୍ ଟିକେ ଭଲସେ ମାଲିସ୍ କରି ହେଲି। ଆଉ ମୁହଁ ମୁହାଁ ଟିକେ ଧୁଇ ଧୁଆ ହେଇକରି ଆଇଲି। ଆଉ ଏଇଟା ଚା ଟିକେ ବସେଇଛେଁ, ଗୋରସ୍ ଚା ଟିକେ। ଲାଲ୍ ଚା ବନା ହେଇଥିଲା, ଲାଲ୍ ଚା ବନା ହେଇକରି ଥିଲା, ବାକି ମତେ ଗୁରସ୍ ଚା ଟିକେ ଇହାଦେ ପିଇବାର୍କେ ଇଚ୍ଛା ଲାଗ୍ଲା। ଗୁରସ୍ ଚା ଟିକେ ପିଇମା। ଚା ବିସ୍କିଟ୍ ଟିକେ ଖାଏମି ବସିକରି ଇହାଦେ। ପଛେ ଫେର୍ ରୁଟି ରୁଟା କାଣା କର୍ମା। ଚା ହେଇଗଲା, ଯାଏସି ଚା ଟିକେ ଏଇଟା ଆନ୍ଲି ଗ୍ଲାସ୍ ଗୁଟେରେ ଆଉ ବିସ୍କିଟ୍ ଏଇଟା ବାହାର କରିଛେ। ଏଇଟା ଯେନ୍ ସେ ବଡ଼ ବଡ଼ ବିସ୍କିଟ୍ ନେଇ ଆସି ହେନ୍ତାଟା। ଏଇଟା ଚାରେ ଏନ୍ତାଟା ଖାଇବେଲେ ବଢ଼ିଆ ଲାଗ୍ସି। ଆଜି ତରକାରୀ ଦେଖୁନ୍, ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ, ଆଲୁ ବନ୍ଧାକୋବି ଏଇଟା ତରକାରୀ କରାହେଇଥିଲା ଆଉ ରୁଟି କରାହେଇଛି। ଏଇଟା ବାହାର କରୁଛେଁ ଇହାଦେ ଖାଇବାର୍ ଲାଗି। ଏଇଟା ରାତି ସିଧା ଏଇଟା ଭିଡ଼ିଓ କରିଥିଲି। ଖଟ ପିଣ୍ଡା ପୁଣି ସବୁ ଏଇଟା ଝାଡ଼ି ଝୁଡ଼ା ଦେଲି। ବାବୁ ନି ଶୋଇବାର୍ ଥିଲା, 11 ବାଜିଗଲାନ ଇହାଦେ। ଖାନା ପିନା ସବୁ ସାରିଲି। ଆଉ ଏଇଟା ଦେଖୁନ୍, କୁସିର୍ ଖାଇକିରି ବାବୁ କେନ୍ତା ପକେଇଛେ। ବଣ୍ଢେଇ ଦଉଛେଁ ଟିକେ। ମତେ ଏନ୍ତା ପଡ଼ିଥିଲା କିନି ବିଲକୁଲ ଭଲ୍ ନାଇଁ ଲାଗେ, ମନ୍ ସେନ ନଥିସି, ପୁରା ମନ୍ ଟୁକ୍ ଟୁକ୍ କରୁଥିବାନ, ଇବା ଏନ୍ତା ପଡ଼ିଛି କେଁ, ପଡ଼ିଛି କେଁ, ଏନ୍ତା ଲାଗୁଥିବାନ। ମତେ ବିଲକୁଲ ଭଲ୍ ନି ଲାଗେ ନେଇ ବନ୍ଧାବ ଏନ୍ତା ପଡ଼ିଥିବା ବେଲେ। ଖଟ୍ ପିଣ୍ଡା ବି ଏନ୍ତା ହେଇଥିବା ବେଲେ ବି ମତେ ମନ୍ ସେନେ ଥିସିନ। ଖଟ୍ ପିଣ୍ଡା କପଡ଼ା ଲତା ପଡ଼ିଥିବା କି କେନ୍ ନେଇ ବନ୍ଧେଇଥିବ, ହେନ୍ତା ହେଇକିରି ପଡ଼ିଥିବା, ମନ୍ଟା ଟୁକ୍ ଟୁକ୍ କରୁଥିସିନ, କେତେବେଲେ କର୍ମି, ଇବା ଏନ୍ତା ହେଇକିରି ପଡ଼ିଛି, ଏନ୍ତା ଲାଗୁଥିସି। ଆଉ ବାବୁ ଇଟା ନି ଶୋଇବାର୍ ଥାଇଲେ ମୋବାଇଲ୍ ଦେଖୁଛେ। ଦ୍ୱିପହରେ ଟିକେ ବାଗିର୍ ଶୋଇ ପଡ଼ଲା ସନ୍ଧ୍ୟାରେ 5:30 6 ବଜେ ତକ୍ ବେଲେ ଝୁମରା ନି ଲାଗ୍ବାର୍ ଥାଇଲେ ତାହାକେ। ଏନ୍ତି ମା ପୁଅ ଟିକେ ଏଇଟା ଗେଲ ହଉଛୁ ଆମେ। ଧରିଛି ଏଇଟା ମୋବାଇଲ୍, କେତେବେଲେ ତକ୍ ଦେଖବା ଯେ। ଆଉ ମୁଇଁ ଶୋଇଲେ ବି କିନି ସେ ତାହାକେ ଯଦି ଝୁମରା ନାଇଁ ଲାଗୁଥାଏ ବେଲେ ସେ ନେଇ ଶୁଏ। ତାହାକେ ଯେନ୍ ଦିନ ଟିକେ ସନ୍ଧ୍ୟାନେ ଶୋଇ ପଡ଼ିଥିବା, ତାହାକେ ଝୁମରା ନାଇଁ ଲାଗେ ଜଲ୍ଦି। ତ ଆଜିର ଭିଡ଼ିଓ ଏତିକା ଥିଲା ଫ୍ରେଣ୍ଡ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସୋର୍ କରି ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରୁଥିବେ। ତ କାଲିକା ଫିର୍ ନେକ୍ସଟ ବ୍ଲଗ୍ରେ ଦେଖାମା। ରହିଲି, ବାଏ ବାଏ।